ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ମାତ୍ର ଗୋଟିଏ ଥର ଆକୁ ଭଲ ଭାବରେ ଶୁଣନ୍ତୁ, ଗୋଟିଏ ଥର ମାତ୍ର ଆକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ ଗୋଟିଏ ମୁହୂର୍ତ୍ତରେ ପାଶୋରିଯିବ। ସଦା ସର୍ବଦା ଆପଣ ଖୁସିରେ ରହିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ଜୀବନର ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଯିବ। ଦୁଃଖ, ଏ ଦୁଃଖ କ'ଣ ଆପଣ କେବେ ଭାବିଛନ୍ତି? ପ୍ରକୃତରେ କ'ଣ? ଶହ ଶହ ଯୁବକ ଯୁବତୀମାନେ ଅଟକି ରହିଛନ୍ତି କେଉଁଥିରେ ନା ଭଲ ପାଇବାରେ, ବ୍ରେକଅପ୍ରେ। ଗୁରୁତ୍ୱପୂର୍ଣ୍ଣ ଜିନିଷ ମଣିଷ ବୁଝିବା ଦରକାର, ଜାଣିବା ଦରକାର। ଗୋଡ଼ ପୁରେଇବ କାହିଁକି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବ କାହିଁକି? ଇଏ ହେଉଛି ମଣିଷ ଜୀବନର ଦୁଃଖର ବହୁତ ବଡ଼ କାରଣ। ଯେତେବେଳେ ଦୁଃଖ ବିଷୟରେ ଆଲୋଚନା ଚାଲିଛି, ସେଥିପାଇଁ ମୁଁ କହୁଛି ଇଏ ହେଉଛି ଗୋଟେ ବହୁତ ବଡ଼ ଦୁଃଖ ଆଜିକାଲି ଯୁବ ସମାଜ ପାଇଁ। କ'ଣ ନା ତୁଚ୍ଛା ଭଲ ପାଇବା, ଅନ୍ତରରୁ ନାହିଁ, ଉପରେ ଉପରେ। ସମ୍ପର୍କରେ ଯେତେବେଳେ ଫାଟ ଆସିଲା ଦୁଃଖ, କାହା ସହିତ ସମ୍ପର୍କ ଖରାପ ହେଇଗଲା ଦୁଃଖ, ପଇସା କମ୍ ଯଦି ରହିଲା ଦୁଃଖ, ମନ ହିସାବରେ ସବୁ ଜିନିଷ ନହେଲା ଦୁଃଖ, ପଡ଼ୋଶୀ ମୁହଁ ମୋଡ଼ିଦେଲା ଦୁଃଖ, ସ୍ତ୍ରୀ କଥା ମାନିଲାନି ଦୁଃଖ, ଯାହା ଚାହୁଁଥିଲେ ତାହା ମିଳିଲାନି ଦୁଃଖ। ଯେମିତି ସବୁ ଜିନିଷ ଜୀବନ ବଞ୍ଚିବା କଥା ଆପଣଙ୍କ ହିସାବରେ ଯଦି ନହେଲା ସେଥିରେ ଦୁଃଖ। ଅର୍ଥ କ'ଣ? ଜୀବନଟା କେବଳ ଦୁଃଖ ହିଁ ଦୁଃଖ? ହଁ, ଜୀବନଟା ଦୁଃଖ ହିଁ ଦୁଃଖ ଯଦି ଆପଣ ତାକୁ ବୁଝନ୍ତି ନାହିଁ, ଯଦି ଆପଣ ଜୀବନର ପ୍ରକୃତ ଶିକ୍ଷାକୁ ନ ଶୁଣନ୍ତି, ଯଦି ଜୀବନର ପ୍ରକୃତ ଶିକ୍ଷାକୁ ନ ବୁଝନ୍ତି। ଦେଖନ୍ତୁ, ଆପଣ ମାଟି ତଳେ ଠିଆ ହେଇଛନ୍ତି, ଗୋଟେ ଜିନିଷ ଆପଣଙ୍କୁ ଯେତିକି ଭଲ ଭାବରେ ଦିଶୁଛି, ଆପଣ ଯଦି 5 ତାଲା ବିଲ୍ଡିଂ ଉପରକୁ ଚାଲିଯିବେ, ସେ ଆପଣଙ୍କୁ ପୁରା ସୁନ୍ଦର ହିସାବରେ ଦିଶିବ। ଆପଣ ଯଦି ଟିକେ ଉପରକୁ ଯିବେ, ଆପଣଙ୍କୁ ହାଲକା ଦିଶିବ। ଯଦି 2 ମହଲାକୁ ଯିବେ, ଆଉ ଟିକେ ଭଲ ଦିଶିବ। କିନ୍ତୁ 5 ମହଲାରେ ଯଦି ଯାଇ ଠିଆ ହୁଅନ୍ତି, ବହୁତ ସୁନ୍ଦର ଦିଶିବ। ଆଉ ଯଦି ହେଲିକପ୍ଟରରେ ବସି ତଳକୁ ଦେଖନ୍ତି, ସବୁ ଜିନିଷ ଗୋଟି ଗୋଟି ଦିଶିବ। ଠିକ୍ ସେୟା, ଆପଣଙ୍କର ଯେତେ ଚେତନାର ସ୍ତର ବଢ଼ିବ, ଆପଣଙ୍କର ଜ୍ଞାନର ସ୍ତର ବଢ଼ିବ, ସେତେ ଆପଣ ଭଲ ଭାବରେ ବୁଝିପାରିବେ। ଏ ଜାଗାରେ ପୁନର୍ବାର ଆପଣମାନଙ୍କୁ କହି ରଖୁଛି, କାହାଣୀ ମୁଁ କେତେବେଳେ କହିବା ପାଇଁ ଆପଣଙ୍କର ପାଖରେ ସୁନ୍ଦର କାହାଣୀ ଯେଉଁ ପହଞ୍ଚଉଛି, ସେ କେବେ ବି ମୋର ଉଦ୍ଦେଶ୍ୟ ନୁହେଁ ଯେ ଆପଣ କାହାଣୀ ଶୁଣନ୍ତୁ ବୋଲି। ମୋର ଉଦ୍ଦେଶ୍ୟ ହେଉଛି ସଦାସର୍ବଦା କ'ଣ, କାହାଣୀ ଶୁଣିବା ସହିତ ପୂର୍ବରୁ କ'ଣ କହୁଛି, ଶେଷରେ କ'ଣ କହୁଛି, ଆକୁ ଶୁଣନ୍ତୁ। କାହାଣୀଟା ତେବେ ଏଇଥିପାଇଁ କହୁଛି, କାହାଣୀ ନ କଲେ ଆପଣ ଏସବୁ ଜିନିଷ ବୁଝିପାରିବେନି। ଦୁଃଖ କ'ଣ, କେମିତି ଦୁଃଖରୁ ମୁକ୍ତି ପାଇଲେ ସୁଖ ଆଡ଼କୁ ଯିବା। ମସ୍ତିଷ୍କର ଗୋଟିଏ ନିୟମ, ବିଚାରର ଗୋଟିଏ ନିୟମ କ'ଣ? ସେ ଯଦି ହେବ ଦୁଃଖ ଆଡ଼କୁ ଯିବ, ନହେଲେ ସୁଖ ଆଡ଼କୁ ଯିବ। ଯଦି ଆପଣ ଦୁଃଖରୁ କାଟିଦେଲେ ସେ ସୁଖ ଆଡ଼କୁ ଯିବ। ଆଉ ଯେଉଁମାନେ ଉଚ୍ଚତମ ଅବସ୍ଥାକୁ ଯାଆନ୍ତି, ଯେଉଁମାନେ ପରମ ଆନନ୍ଦ ପ୍ରାପ୍ତି କରନ୍ତି, ସେମାନେ କ'ଣ କରନ୍ତି? ମନକୁ ନିର୍ବିଚାର ଅବସ୍ଥାରେ ରଖନ୍ତି। ଅର୍ଥ ନା ଦୁଃଖ ନା ସୁଖ, ସେ ଆଉ କୁହନ୍ତି ପରମ ସୁଖ। ସେଠି ଦୁଃଖ ନାହିଁ, ସୁଖ ନାହିଁ, ସମଭାବନା, ସ୍ଥିରତା, ସେଠି କେବଳ ପରମ ସୁଖ। ସେଠି କ'ଣ ହୁଏ? ମଣିଷ ଅନ୍ତର୍ନିହିତ ଶକ୍ତି ଦ୍ୱାରା, ଈଶ୍ୱରଙ୍କ ଶକ୍ତି ଦ୍ୱାରା ପରିଚାଳିତ ହୁଏ। ଧୀରେ ଧୀରେ ସେ ସ୍ଥାନକୁ ନେବା ପାଇଁ ମୁଁ ଆପଣଙ୍କୁ ପ୍ରଚେଷ୍ଟା କରୁଛି। କିନ୍ତୁ ଆପଣ ଆଗ ଦୁଃଖରୁ ତ ମୁକ୍ତ ହୁଅନ୍ତି, ଆଗେ ସୁଖ ଆଡ଼କୁ ତ ଯାଆନ୍ତୁ। ସେତେବେଳେ ହେବ ଯେତେବେଳେ ଆପଣ ଥରେ ବସି 5 ମିନିଟ୍ ଭାବିବେ। 5 ମିନିଟ୍ ଭାବିବାର ନାହିଁ, ଆଜିକାଲି ଭିଡ଼ିଓଟା ଶୁଣନ୍ତୁ। ଯେତେବେଳେ ଆପଣ ଦୁଃଖିତ ହେବେ, ଭିଡ଼ିଓକୁ ଥରେ ଶୁଣିବେ, ନିଜେ ଶୁଣିବେ, ଅନ୍ୟମାନଙ୍କୁ ଶୁଣାଇବେ। ମାତ୍ର ଆପଣଙ୍କୁ 30 ସେକେଣ୍ଡ ଦରକାର। ଯେଉଁ 3000 ଦୁଃଖ ଧରି ରଖିଛନ୍ତି, ମାତ୍ର 30 ସେକେଣ୍ଡ ଦରକାର ଆଦରୁ ବାହାରି ଆସିବା ପାଇଁ। ସବୁ ଦୁଃଖ, ଯେତେ ବି ଦୁଃଖ ଅଛି। ଗୋଟେ କଥା, ସୁନ୍ଦର କଥା କହୁଛି ଆପଣ, ଗୋଟେ ସୁନ୍ଦର ଉଦାହରଣ ଦେବି। ଆଜି କାହାଣୀ କହିବିନି, ସୁନ୍ଦର ଉଦାହରଣ ଦେବି। ଆଉ ସେ ଉଦାହରଣ କରୁଛି ବାହାର ଲୋକ ନୁହଁ, ଆମର ଜୀବନ, ଆପଣଙ୍କ ଜୀବନ। ଆକୁ ଥରେ ଖାଲି ଟିକେ ବସି ଭାବିବେ, କିଛି କ୍ଷଣ ପାଇଁ ଭାବିବେ। କ'ଣ ସେ ଉଦାହରଣ କହୁଛି, ଭଲ ଭାବରେ ଆଗ ଗୁରୁତ୍ୱପୂର୍ଣ୍ଣ ହିସାବରେ ଭାବିବେ, ଶୁଣିବେ, ଚିନ୍ତନ କରିବେ, ଯଦି ପ୍ରକୃତରେ ଜୀବନରେ ଦୁଃଖରୁ ବାହାରିବା ପାଇଁ ଚାହୁଁଛନ୍ତି। ଜଣେ ବ୍ୟକ୍ତି ଅଛନ୍ତି, ଜୀବନ ସାରା ବହୁତ ପରିଶ୍ରମ କରିଛନ୍ତି, ସବୁ ଜିନିଷ ଛାଡ଼ି ଦେଇଛନ୍ତି, ସୁଖ, ସଂସାର, ଆନନ୍ଦ, ଖୁସି ସବୁ ଜିନିଷ ଜଳାଞ୍ଜଳି ଦେଇ ବହୁତ ଖଟିଛନ୍ତି ଜୀବନରେ। ଯେତେବେଳେ କେତେବେଳେ କୁହାଯାଇଛି ଟିକେ ଶିକ୍ଷା ଶୁଣ, ନା ନାଇଁ, ସମୟ ନାହିଁ। ଯେତେବେଳେ କୁହାଯାଇଛି ଟିକେ ସମୟ ଦିଅ ଶରୀର ପାଇଁ, ନାଇଁ, ସମୟ ନାହିଁ। ଯେତେବେଳେ କୁହାଯାଇଛି ଟିକେ ପରିବାର ପାଇଁ ସମୟ ଦିଅ, ପିଲାମାନଙ୍କୁ ଟିକେ ଭଲ ରାସ୍ତା ଦେଖାଅ କି ତାଙ୍କୁ ଟିକେ ଭଲ ଜିନିଷ ଯେଉଁ ଜାଗାରେ ମିଳୁଛି ତାଙ୍କୁ ସେ ସହିତ ଜଡ଼ିତ, ନାହିଁ, ସମୟ କେଉଁଠି ଅଛି? ସମୟ ନାହିଁ। ସବା ଶେଷରେ କ'ଣ କରିଛି? ଗୋଟାଏ ଜିନିଷ ତାଙ୍କ ମନ ହିସାବରେ ଯାହା ଯାହା ଦରକାର ସବୁ କରିଛନ୍ତି। କେତେବେଳେ ମନ ହିସାବରେ ହେଇଛି, କେତେବେଳେ ହେଇନି, ଯାହା ବି ହେଇଛି, କିନ୍ତୁ ସବା ଶେଷରେ ଗୁଡ଼ାଏ ଜିନିଷ ଏକଠା କରିଛନ୍ତି, ଘର ଦ୍ୱାର, ଗାଡ଼ି ଘୋଡ଼ା। ଏକଥା କୁହାଯାଉନି ମନ ଭିତରେ ଏ ଜିନିଷ ରଖିବେ, ଏକଥା କୁହାଯାଉନି ଏ ଜିନିଷ ଦରକାର, ବହୁତ ଦରକାର। ଆପଣ କେତେବେଳେ ବି ଏ ଜିନିଷ କୁହାଯାଉନି ଯେ ଆଠାରୁ ଆପଣ ଦୂରେଇ ରହିବେ।
ଘର ଦରକାର ନାହିଁ, ଗାଡ଼ି ଦରକାର, ଏ ଜିନିଷ ବିଲକୁଲ ବି କୁହା ହେଉନି। ଏ ଜିନିଷ ସବୁ ଜିନିଷ ଦରକାର। ଆଉ କେତେବେଳେ ଦରକାର? ଯେତେବେଳେ ଭଲ ଭାବରେ ବୁଝିଯିବେ, ଆପଣଙ୍କୁ ଯେତିକି ଦରକାର ଆପଣ ଜାଣିବେ ତାଠାରୁ ଅଧିକା ଦରକାର। ଲୋକ ଆପଣ ଭୁଲ ହିସାବରେ କ'ଣ କରନ୍ତି, ଯେତେ ଜ୍ଞାନ ପ୍ରାପ୍ତ ହେବ, ଯେତେବେଳେ ମଣିଷ ଆଧ୍ୟାତ୍ମ ଆଡ଼କୁ ଯିବ, ଜିନିଷ ଆଡ଼ୁ ଦୂରେଇ ଦୂରେଇ ଯିବ। ନା, ଏ ଜିନିଷ ନୁହଁ। ଯେଉଁ ସ୍ତରରେ ଅଛନ୍ତି ଆହୁରି ଉପର ସ୍ତରକୁ ଯିବେ। ଆପଣ ଯେଉଁ ସୁଖ ସ୍ତରରେ ଅଛନ୍ତି ଆହୁରି ଉପର ସ୍ତରକୁ ଯିବେ। ଅର୍ଥ ସାଂସାରିକ ସୁଖକୁ ବି ଅନୁଭବ କରିପାରିବେ, ଆନ୍ତରିକ ସୁଖକୁ ବି ଅନୁଭବ କରିପାରିବେ। ଭୁଲ ହେଉଛି କ'ଣ, ପରମ ଆଧ୍ୟାତ୍ମିକତା ଯେତେବେଳେ ନ ଜାଣନ୍ତି, ଆମେ କେବଳ ସେ ବାହାର ସୁଖରେ ଘାଣ୍ଟି ହେଉଛୁ। ଆଉ ସୁଖ ତ ଭଲ ଭାବରେ ଆପଣ ଜାଣିଛନ୍ତି ଚିରସ୍ଥାୟୀ ନୁହଁ, ଆଜି ଅଛି କାଲି ନାହିଁ। ଆଉ କ'ଣ, ମନ ଯେତେବେଳେ ପରିବର୍ତ୍ତନଶୀଳ, ମନ ହିଁ ସୁଖ ସୃଷ୍ଟି କରୁଛି। ଏ ମନରୁ କବ୍ଜାରୁ, ମନର ଜାଲରୁ ବାହାରିବା ପାଇଁ ଏତେ ସବୁ ଆପଣଙ୍କୁ ଶିକ୍ଷା ଦିଆହେଉଛି। ଯେତେବେଳେ ଆପଣ ସେ ସୁଖ ପ୍ରାପ୍ତି ନହେଲା, ସେତେବେଳେ ଆପଣ ଦୁଃଖୀ ହେଲେ। ଆଉ ସୁଖ ପ୍ରାପ୍ତି ସଦା ସର୍ବଦା ମଧ୍ୟ ବାହାର ଦୁନିଆର ସୁଖ ପ୍ରାପ୍ତି କେବେ ବି ଆପଣ ଜୀବନ ସାରା ସଦା ସର୍ବଦା ଆପଣଙ୍କ ହିସାବରେ ଚାଲିବ ନା। ଅର୍ଥ ଯେତେବେଳେ ସୁଖ ଆପଣଙ୍କ ହିସାବରେ ଚାଲିବ ନା, ଦୁଃଖଟା ସୁନିଶ୍ଚିତ। ତେଣୁ ଦୁଃଖରୁ କେମିତି ମୁକ୍ତି ପାଇବା ବୁଝନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ କହୁଛି। ସମୟର ଟିକେ ଅଭାବ ରହୁଛି, ସେଥିପାଇଁ ଆପଣଙ୍କୁ ଜଲ୍ଦି ଜଲ୍ଦି କହୁଛି। ସେ ଜିନିଷକୁ ଆପଣ ଟିକେ ଟିକେ ଭଲ ଭାବରେ ବୁଝିବେ, ବାରମ୍ବାର ଶୁଣିବେ ମୁଁ କ'ଣ କହୁଛି। ଯେତେବେଳେ ସବୁ ଜିନିଷକୁ ସେ ଯୋଗାଡ଼ କରିସାରିଲା, ଏକଠା କରିସାରିଲା, ସବୁ ଜିନିଷ ଠିକ୍ଠାକ୍ ଅଛି। ଆପଣ ଥରେ ଭାବନ୍ତୁ, ଘର ଅଛି, ଗାଡ଼ି ଅଛି, ଖାଦ୍ୟ ଅଛି, ପାନୀୟ ଅଛି, ସଂସାର ଅଛି, ପରିବାର ଅଛି, ସବୁ ଜିନିଷ ଅଛି, ଅର୍ଥ ଅଛି, ସବୁ ଜିନିଷ ଅଛି। ଦିନେ ଘରେ ଚୋର ପଶିଲେ, ତାକୁ କ'ଣ କଲେ ନା, ତାକୁ ଗୋଟେ ଚେୟାର ଉପରେ ବସେଇ ତା ଗୋଡ଼ ହାତକୁ ବାନ୍ଧିଦେଲେ, ବାନ୍ଧି କବାଟ ଦେଇ ପଳେଇଗଲେ। ଘରେ ଆଉ କେହି ନାହାନ୍ତି। ବ୍ୟକ୍ତି ଜଣକ ଏକୁଟିଆ ରହୁଥିଲେ, କାରଣ ତାଙ୍କର କେବଳ ପଇସା ଦରକାର ଥିଲା, କେବଳ ଜିନିଷପତ୍ର ଦରକାର ଥିଲା, କେବଳ ସୁଖ ଦରକାର ଥିଲା, ବାହାର ଜିନିଷ ଏକଠା କରିବେ, ଗାଡ଼ି ଘୋଡ଼ା ସବୁ କରିଛନ୍ତି। ଯେତେବେଳେ କାହା ସହିତ ସମ୍ପର୍କ ଭଲ ନ ରହିଥିଲେ କେହି ପଚାରନ୍ତିନି। ଯେତେବେଳେ ସମ୍ପର୍କ ଭଲ ନାହିଁ ସମସ୍ତେ ଅଲଗା ରହୁଛନ୍ତି। ଯେତେବେଳେ ଆତ୍ମସ୍ୱାର୍ଥୀ ଲୋକ ବି ତା ଦୁଆର ମାଡ଼ନ୍ତିନି, ଛାଡ଼ିଦେଲେ। ଚୋର ତାଙ୍କର ଯାହା ନେବା କଥା ନେଇକି ଚାଲିଗଲେ, ଆଉ ସବୁ ଜିନିଷ ଅଛି କିନ୍ତୁ ଛାଡ଼ିଦେଇ ଚାଲିଗଲେ। ଆପଣ ଚିନ୍ତା କରନ୍ତୁ ଯେ କ'ଣ କରିବ। ଦିନେ, 2 ଦିନ, 3 ଦିନ, 4 ଦିନ ସବୁ ଜିନିଷ ଅଛି, ବିରାଟ ଘର ଅଛି, ବହୁତ ଦାମୀ ଗାଡ଼ି ଅଛି, ଗୁଡ଼ାଏ ଗାଡ଼ି ଅଛି, ପ୍ରଚୁର ପଇସା ଅଛି, ଆଲମିରାରେ ବି ସୁନା ଅଛି, ହ୍ୟାଙ୍ଗରରେ ସବୁ ବ୍ରାଣ୍ଡେଡ଼ ସାର୍ଟ ପ୍ୟାଣ୍ଟ ସବୁ ଟଙ୍କା ଅଛି, ସବୁ ଜିନିଷ ଅଛି। କ'ଣ କରିବେ ସେ? ଖାଦ୍ୟ, ସୁନ୍ଦର ସୁନ୍ଦର ଖାଦ୍ୟ ବି ଅଛି। କେବଳ ସେ କ'ଣ କରିବ? ଦେଖିବ। କେତେ ସମୟ ଦେଖିବ? କିଛି କ୍ଷଣ ପାଇଁ। ତାପରେ କ'ଣ ହେବ? ଛଟପଟ ହେବ, ଆଖିରୁ ଲୁହ ଝରିବ, କାରଣ ହାତ ଗୋଡ଼ ବନ୍ଧା ହେଇଛି। ଏଇଆ ନା, ହାତ ଗୋଡ଼ ବନ୍ଧା ହେଲା ପରେ ସେ ଆଉ କ'ଣଟା କରିପାରିବ? ଖାଦ୍ୟ ତ ଖାଇପାରିବନି, ଗାଡ଼ି ତ ଚଲେଇ ପାରିବନି, ଘରେ ତ ଶୋଇପାରିବନି, ନା ଏସି ପଙ୍ଖା ଚଲେଇ ପାରିବ, ଆନନ୍ଦ ନେଇପାରିବ, ନା ଟିକେ ଉଠି କୋଉଠି ଯାଇପାରିବ, ନା କାହା ସହିତ ଦିପଦ କଥାବାର୍ତ୍ତା ହେଇପାରିବ। ଆଉ କୁଆଡ଼େ ଗଲେ ସିନା କଥା ହେବ। କ'ଣ ହେବ ସେତେବେଳେ? ଆପଣ କହିବେ ଏ ତ ଗୋଟେ ଅଭିଶାପ ଜୀବ ହେଇଗଲା, ତା ପାଇଁ ଗୋଟେ ଅଭିଶପ୍ତ ଜୀବନ ହେଇଗଲା। ଅଭିଶପ୍ତ ଜୀବନ ନା, ଯେ ଗୋଟେ ଅଭିଶପ୍ତ ଜୀବନ ହେଇଗଲା। ତାପରେ ତାର କ'ଣ ହେବ? କିଛି ଦିନ ପରେ ଯଦି କେହି ତାକୁ ଉଦ୍ଧାର ନ କରନ୍ତି, ଅନ୍ତ ହେଇଯିବ। ଏଥିମଧ୍ୟରେ କିଛି ଦିନ ଚାଲିଗଲା। ସଦାସର୍ବଦା ଦୁଃଖୀ ରହେ। ଜିନିଷ ସିନା ଗୁଡ଼ାଏ ଏକଠା କରିଛି, କିନ୍ତୁ ଦୁଃଖୀ ରହେ, କାରଣ କେହି ନାହାନ୍ତି ପାଖରେ। କେବଳ ଅର୍ଥ, ଗାଡ଼ି ଘୋଡ଼ା ଏଇସବୁ ଜିନିଷ ଭିତରେ ଅଟକି ରହିଛି ଜୀବନ ସାରା। କେହି ଜଣେ ବ୍ୟକ୍ତି ଯାଉଥିଲେ, ଏ ଭିତରେ ଜୋର ଜୋର କରି ଚିଲ୍ଲଉଥିଲା, କାନ୍ଦୁଥିଲା। ବ୍ୟକ୍ତି ଜଣକ ଆସିଲେ, କବାଟ ଖୋଲିଦେଲେ। କବାଟ ଖୋଲିଦେଇ ଦେଖିଲେ ପୁରା ଶୁଖିଗଲାଣି, 4 ଦିନ 8 ଦିନ ହେଲା ବନ୍ଧା ହେଇ ରହିଛି, ଛଟପଟ ହେଉଛି, କାନ୍ଦି କାନ୍ଦି ମୁହଁ ଶୁଖିଗଲାଣି। କାହାର କାହାଣୀ କୁହା ହେଉନି, ପ୍ରତ୍ୟେକ ମଣିଷର ଜୀବନ କାହାଣୀ କୁହାହେଉଛି। ଏ ଦିନ ନ ଆସୁ, ସେଥିପାଇଁ ଜୀବନ ଶିକ୍ଷା ଆଗରୁ ଦିଆହେଉଛି। ସେ ବ୍ୟକ୍ତି ଜଣକ ଆସି ଗୋଡ଼ ହାତ ଖୋଲିଦେଲେ। ଗୋଡ଼ ହାତ ଯେତେବେଳେ ଖୋଲିଦେଲେ, ବ୍ୟକ୍ତି ଜଣକ ଜୁହାର ହେଲା, ନମସ୍କାର ହେଲା, କାନ୍ଦିଲା, ତୁରନ୍ତ ଯାଇ ଖାଦ୍ୟ ଖାଇଲା, ସବୁ ଜିନିଷକୁ ଅନୁଭବ କଲା। ଆସି କ'ଣ କଲା, ସେ ବ୍ୟକ୍ତିଙ୍କ ପାଖରେ କିଛି ସମୟ ବସିଗଲା। ବ୍ୟକ୍ତି ଜଣ ଦେଖୁଥାନ୍ତି, ଆର ଛଟପଟ ଅବସ୍ଥାକୁ ଦେଖୁଥାନ୍ତି। କହିଲେ, ବାବା କ'ଣ ହେଲା? ନାଇଁ ଆଜ୍ଞା, କାହା ସହିତ ସମ୍ପର୍କ ଭଲ ରହେନି, କାହା ସହିତ ଏମିତି ଏମିତି ମୋତେ ବାନ୍ଧି ବୁନ୍ଧି ଦେଇ ଚାଲିଗଲେ। ମୋ ଆଖି ଆଗରେ ମୁଁ ସବୁ ଜିନିଷ ଦେଖୁଛି, ସବୁ ଜିନିଷ ଚାଲୁଛି, ମୁଁ କିଛି ଜିନିଷ ଅନୁଭବ କରିପାରୁନି, କିଛି ଜିନିଷ ଉପଭୋଗ କରିପାରୁନି, ମୋତେ ବହୁତ କଷ୍ଟ ହେଲା। ଏମିତି କଷ୍ଟ ଜୀବନରେ କେବେ ଅନୁଭବ କରିନଥିଲି। ବ୍ୟକ୍ତି ଜଣ କହୁଛି, ସବୁ ଜିନିଷ ଅଛି, ମୁଁ କିଛି କରିପାରୁନି। ବ୍ୟକ୍ତି ଜଣ କହିଲେ, ବାବା ଏ ଦିନେ 2 ଦିନ 4 ଦିନ ଭିତରେ ଏତିକି ଛଟପଟ ହେଲ, ଯେତେବେଳେ ଲକ୍ଷେ ବର୍ଷ ହଜାର ବର୍ଷ ଏମିତି କାଟିବାକୁ ପଡ଼ିବ, ସେତେବେଳେ କ'ଣ କରିବ?
ବ୍ୟକ୍ତି ଜଣ ଯେଉଁ ଖାଦ୍ୟ ନେଉଥିଲା ଖାଇବା ପାଇଁ, ଟିକେ ଖାଇକି ଅଟିଗଲା। କହିଲେ, ଏକ ଏମିତି କହିଲେଣି ତ ଉଦ୍ଧାର କଲେ, କହୁଛନ୍ତି 2 ଦିନ 4 ବର୍ଷ 4 ଦିନ ଏମିତି ହେଇକି ଛଟପଟ ହେଇଗଲା, ଯଦି 1000 ବର୍ଷ ଲକ୍ଷ ବର୍ଷ ବଞ୍ଚିବାକୁ ପଡ଼ିବ କ'ଣ କରିବ? ଗୁରୁଜନ କହିଲେ, 1000 ବର୍ଷ ଲକ୍ଷ ବର୍ଷ ବଞ୍ଚିବାକୁ ପଡ଼ିବ ସମସ୍ତଙ୍କୁ। ଏଇଠୁ ଆସିବ ପରମ ଆଧ୍ୟାତ୍ମିକତା। ସେଥିପାଇଁ କହୁଛି ପରମ ଆଧ୍ୟାତ୍ମିକତା ହିଁ ଜରୁରୀ, ଆଉ କିଛି ନୁହଁ। ଜୀବନ ଆଉ କିଛି ରହୁ ନ ରହୁ, ସେତିକି ଜାଣନ୍ତୁ, ଆଉ ସବୁ ଜିନିଷ ସେମିତି ଚାଲିବ। ସେଥିପାଇଁ କ'ଣ କରେ? ଶାରୀରିକ, ମାନସିକ, ଆର୍ଥିକ, ପାରିବାରିକ, ସାମାଜିକ, ଆଧ୍ୟାତ୍ମିକ। ସେଥିପାଇଁ ସର୍ବଶ୍ରେଷ୍ଠରେ ଆଧ୍ୟାତ୍ମିକତାକୁ ରଖିଯାଇଛି। ଯେଉଁ ଲୋକ ଆଧ୍ୟାତ୍ମିକତା ସ୍ପର୍ଶ କଲେ, ଏ ଚାରୋଟା ତାଙ୍କର ସ୍ୱୟଂ ଆପେ ଆପେ ହେଇ ଚାଲିବ। ଚାରିଟାଙ୍କ ସେମିତି ଚାଲିବ। ପରିବାରରେ ଖୁସି ରହିବ, ଆନନ୍ଦ ରହିବ, ମାନସିକ ଅବସ୍ଥା ଭଲ ରହିବ, ଶାରୀରିକ ଅବସ୍ଥା ଭଲ ରହିବ, ପାରିବାରିକ ଅବସ୍ଥା ଭଲ ରହିବ, ଅର୍ଥ ବି ଭଲ ରହିବ, ସବୁ ଭଲ ରହିବ, ଯଦି ଜୀବନ ଶିକ୍ଷାକୁ ବୁଝିଗଲେ। ଯଦି ସବୁ ଜିନିଷ ରଖି ମଧ୍ୟ ସେଇ ଉପର ଜିନିଷକୁ ଶିକ୍ଷାକୁ ନ ବୁଝିପାରିଲେ, ଏ ବ୍ୟକ୍ତିର ଜୀବନ ଯେମିତି ସେମିତି ହେବ। ଯେମିତି ଗୋଡ଼ ହାତ ବନ୍ଧା ହେଇଥିଲା, ଦିନେ ସେମିତି ବନ୍ଧା ହେବ ଲକ୍ଷେ ବର୍ଷ ପାଇଁ। ବ୍ୟକ୍ତି ଜଣକ ଆତୁର ହୋଇ ପଚାରିଲେ, ଗୁରୁବର କୁହନ୍ତୁ, ଆପଣ ତ ବହୁତ ଜ୍ଞାନୀ ଜଣାପଡ଼ୁଛନ୍ତି, କୁହନ୍ତୁ କ'ଣ? ବ୍ୟକ୍ତି ଜଣକ ସେତେବେଳେ କହିଲେ, ବାବା ଏତିକି ତ ବୁଝ, ଯେତେବେଳେ ଜନ୍ମ ନେଇଛ ଦିନେ ନା ଦିନେ ତୁମକୁ ଏ ଶରୀର ଛାଡ଼ିଦେବାକୁ ପଡ଼ିବ। କହିଲେ, ହଁ ଆଜ୍ଞା, ଛାଡ଼ିଦେବାକୁ ପଡ଼ିବ। ମଣିଷ ଏଇ ଜିନିଷକୁ ଭାବେନି ଯେ ଦିନେ ଶରୀର ଛାଡ଼ିଦେବାକୁ ପଡ଼ିବ ବୋଲି। ତାକୁ ଲାଗେ ଏଠି ଲକ୍ଷେ ବର୍ଷ ମୋ ପାଇଁ, ପୁରା ସଂସାର ମୋ ପାଇଁ ଲକ୍ଷେ ବର୍ଷ ତିଆରି ହେଇଛି। ନାଇଁ, କିଛି ବର୍ଷ ପାଇଁ। ଈଶ୍ୱରଙ୍କ ପ୍ରାର୍ଥନା କରାଯାଉଛି ସମସ୍ତେ 100 ବର୍ଷ, ଆମେ ସମସ୍ତେ 100 ବର୍ଷ ବଞ୍ଚିବା, କିନ୍ତୁ ବୁଝିସୁଝି ତ ବଞ୍ଚିବା। ଜୀବନ ମୂଲ୍ୟ କ'ଣ ଯଦି ବୁଝିଗଲେ ସବୁ ଦୁଃଖ ସମାପ୍ତ। କ'ଣ ନା ଦିନେ ଏ ଶରୀର ଛାଡ଼ିଦେବାକୁ ପଡ଼ିବ। ଯଦି ଏଠି ଶରୀର ଛାଡ଼ିଦେବାକୁ ପଡ଼ିବ, ତା ସହିତ ସବୁ ଜିନିଷ ଛାଡ଼ିଦେଇକି ଯିବାକୁ ପଡ଼ିବ, ଏହା ନା ନାଇଁ? ଆଜି ପର୍ଯ୍ୟନ୍ତ ପରମ ଆଧ୍ୟାତ୍ମିକତା ବହୁତ ଥର କହିଛି, ମୁଁ କିଏ ଥରେ ପଚାରିଛନ୍ତି? ଯେଉଁମାନେ ନ ଶୁଣିଛନ୍ତି ଯାଆନ୍ତୁ ସେ ଭିଡ଼ିଓକୁ ଶୁଣନ୍ତୁ, ପ୍ରକୃତରେ ମୁଁ କିଏ ବୋଲି। ସେଇ ହେଉଛି ପରମ ଆଧ୍ୟାତ୍ମିକତା। ମୁଁ ଶରୀର ନୁହଁ, ଶରୀର ମଧ୍ୟରେ ଯେଉଁ ଶକ୍ତି କାର୍ଯ୍ୟ କରୁଛି ମୁଁ ସେଇ, ଯାହାକୁ ପରମ ଗୀତା ଜ୍ଞାନରେ କୁହାଯାଉଛି ମୋର ଅନ୍ତ ନାହିଁ, ମୋର ଶେଷ ନାହିଁ, ମୋର ପ୍ରାରମ୍ଭ ନାହିଁ, ମୋର ମୃତ୍ୟୁ ନାହିଁ, ମୋତେ କେହି ସ୍ପର୍ଶ କରିପାରିବନି, ମୋତେ କେହି ନଷ୍ଟ କରିପାରିବନି, ମୋତେ କେହି ଜାଳି ପାରିପାରିବନି, ମୋତେ କେହି ବୁଡ଼େଇ ପାରିବନି। ଅର୍ଥ ସେଇ ହେଉଛି ମୁଁ, ସେଇ ହେଉଛନ୍ତି ଆପଣ, ଯାହାକୁ ଆମେ ୟୁନିଭର୍ସାଲ I ବୋଲି କହନ୍ତି। ଅର୍ଥ ସମସ୍ତଙ୍କ ଶରୀର ମଧ୍ୟ ସେଇ ଅଛନ୍ତି, ସେଇ ହେଉଛନ୍ତି ପ୍ରକୃତ ମୁଁ। ଅର୍ଥ ଯେତେ ଶରୀର ମୃତ୍ୟୁ ହେଇଯିବ, ସେ ଜିନିଷ ବାହାରିଯିବ। ଆପଣ ଜୀବନ ସାରା ସବୁ କାର୍ଯ୍ୟ କଲେ, ସବୁ ଜିନିଷ ଏକଠା କଲେ, କିନ୍ତୁ ଯେତେବେଳେ ତାକୁ ସେ ଜିନିଷକୁ ଉପଭୋଗ କରିବା କଥା, ସେତେବେଳେ ହୁଏତ ବାର୍ଦ୍ଧକ୍ୟ ଆସିଯାଇପାରେ କିମ୍ବା କିଛି ଗୋଟେ ହେଇଯାଇପାରେ, ବାହାରିଗଲା, ପରମସତ୍ତା ବାହାରିଗଲା, ଶରୀର ପଡ଼ି ରହିଲା। ଅର୍ଥ ଆପଣ ଚାଲିଗଲା ପରେ ବି ଆପଣ ସେତେବେଳେ କ'ଣ କରିବେ? ସବୁ ଜିନିଷକୁ ଦେଖିପାରୁଥିବେ। ବୁଝନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଅର୍ଥ ଶରୀର ଭିତରେ ଏବେ ମୁଁ ଅଛି, ଏ ସବୁ ଜିନିଷ ମୋ ଆୟତରେ ଅଛି। କାରଣ ଈଶ୍ୱର ଆସିଥାନ୍ତି, ଏ ଯେଉଁ ଅନନ୍ତ ସତ୍ତା ଆସିଥାଏ ଶରୀର ମାଧ୍ୟମରେ, କେଉଁଥିପାଇଁ ନା ଅନୁଭବ ନେବା ପାଇଁ। କେଉଁ ଅନୁଭବ? ଖୁସିର ଅନୁଭବ, ସଂସାରର ଅନୁଭବ, ପରିବାରର ଅନୁଭବ, ପିଲାମାନଙ୍କର ଅନୁଭବ, ସମାଜର ଅନୁଭବ, ଶିକ୍ଷାର ଅନୁଭବ, ସବୁ ଜିନିଷ ଅନୁଭବ ନେବା ପାଇଁ ଆସିଥାଏ। ଅର୍ଥ ଖୁସି ଆନନ୍ଦର ସହିତ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଆସିଥାଏ। ଏହାକୁ ବି ଗୀତାବାଣୀରେ ଲେଖା ହେଇଛି। ମୋ ପାଇଁ କିଛି କର୍ତ୍ତବ୍ୟ ନାହିଁ, ତଥାପି ସବୁ କାର୍ଯ୍ୟ ମୁଁ କରୁଛି। କେଉଁଥିପାଇଁ? ଅନୁଭବ ପାଇଁ, ଅନୁଭବ ପାଇଁ, ଅନୁଭୂତି ପାଇଁ। ଅର୍ଥ ଖୁସିର ସହିତ କର୍ମ କରିବା ପାଇଁ ଈଶ୍ୱର ଏ ଶରୀର ସହିତ ଯୋଡ଼ି ହେଇଛନ୍ତି, ପରମସତ୍ତା ଏ ଶରୀର ସହିତ ଯୋଡ଼ି ହେଇଛନ୍ତି। ଯଦି ଆପଣ ସେ କାର୍ଯ୍ୟ ନ କଲେ, ଶରୀରର ତ ଗୋଟେ ନିର୍ଦ୍ଦିଷ୍ଟ ସୀମା ଅଛି, 80 ବର୍ଷ, 100 ବର୍ଷ, 70 ବର୍ଷ, କାହା ପାଇଁ? ଯିଏ ଯେମିତି ତା ଶରୀରକୁ ଯୋଗାଡ଼ କରିଛି, ଯିଏ ଯେମିତି ତାକୁ ଶିକ୍ଷା ଦେଇଛି, ଯିଏ ଯେମିତି ମାନସିକ ଅବସ୍ଥା ରଖିଛି, ତାପରେ ତ ସେ ଚାଲିଯିବ। ଅର୍ଥ ଶରୀର ରହିଗଲା, ପଦାର୍ଥ ରହିଗଲା, କିନ୍ତୁ ଆପଣ ବାହାରିଗଲେ। ଆପଣ ଯାଇ ଦେଖୁଥିବେ କ'ଣ ସବୁ ଜିନିଷ ଯାହା କଲି କିଛି ଅନୁଭବ କରିପାରିଲି ନାହିଁ। କ'ଣ ଅନୁଭବ କଲି? କେବଳ ଦୁଃଖ, ଜଞ୍ଜାଳ। ଏଇଟା ନାହିଁ, ସେଇଟା ନାହିଁ, ଏଇଆ ହେଲା ନାହିଁ, ସେୟା ହେଲା ନାହିଁ, ସେମିତି ଚାଲିଲା ନାହିଁ, ଏମିତି ଚାଲିଲା ନାହିଁ, ଚାକିରି ମିଳିଲାନି, ପଇସା ମିଳିଲାନି, ଅମକେ ସେ ଏମିତି କରିଥାନ୍ତା। ଆରେ ବାବା, ସବୁ ମିଳିପାରିଥାନ୍ତା ଯଦି ତୁମେ ଖୁସିରେ ରହିଥାନ୍ତା, ଆନନ୍ଦରେ ରହିଥାନ୍ତା, ବୁଝିଥାନ୍ତ ମୁଁ ଏଠିକି ଆସିଛି କିଛି ବର୍ଷ ପାଇଁ, ତେଣୁ ଯାହା ବି ମିଳିଛି ଆନନ୍ଦର ସହିତ ତାକୁ କାଟିବି, ଆଉ ଯାହା ବି ନ ମିଳିଛି ତାକୁ ବି ଆନନ୍ଦର ସହିତ ପ୍ରାର୍ଥନା କରି କର୍ମ କରିବି। ଆମେ କ'ଣ କରୁଛନ୍ତି? ଦୁଇଟାଙ୍କ ପଟରେ ଦୁଃଖୀ ରହୁଛନ୍ତି। ମିଳିଲା ପରେ ବି ଦୁଃଖୀ, ନ ମିଳିଲା ବେଳେ ବି ଦୁଃଖୀ। ମିଳିଲା ପରେ ଆହୁରି ଲୋଭ, ସେତେବେଳେ ଦୁଃଖୀ। ଯେତେବେଳେ ନ ମିଳିଲା ଛଟପଟ, ତାକୁ କାହିଁ ମିଳିଲା, ମୋତେ ମିଳିଲା ନାହିଁ। ଆରେ ଇଏ ଛଟପଟ ହେବାର କିଛି ଆବଶ୍ୟକତା ନାହିଁ। ଆଜିକେ ସମ୍ପର୍କ ଭଲ ହେଲା, ଖରାପ ହେଲା, ପଇସା ମିଳିଲା ନ ମିଳିଲା, ଏତିକି ଅଛି ସେତିକି ଅଛି, ଆଦେହରେ ଛଟପଟ ହେବାର କିଛି ନାହିଁ। ଦିନେ ଜୀବନ ଚାଲିଯିବ, ଶରୀର ରହିଯିବ। ଏଠି 1000 ବର୍ଷ ଲକ୍ଷ ବର୍ଷ ବଞ୍ଚିବାର ନାହିଁ। ସେତେବେଳେ ଯାଇ କ'ଣ କରିବ? ହାତ ଗୋଡ଼ ବନ୍ଧା ହେଇଗଲା। ଅର୍ଥ ଯେମିତି କହିନଥିଲି କେତେ ଗୁରୁତ୍ୱପୂର୍ଣ୍ଣ ବୁଝନ୍ତୁ, ହାତ ଗୋଡ଼ ବନ୍ଧା ହେଇଯିବ ଅର୍ଥ ଶରୀର ହିଁ ରହିବନି। ଆପଣ ଯେମିତି ବସିଛନ୍ତି ଚେୟାରରେ, ଯଦି ହାତ ଗୋଡ଼ ବାନ୍ଧି ଆପଣ ଛାଡ଼ି ଦିଆଯାଏ, ଆପଣ କ'ଣ ସବୁ ଜିନିଷ ଦେଖିପାରୁଥିବେ? କିଛି କରିପାରିବେ କି? ସବୁ ଜିନିଷ ଆପଣଙ୍କ ପାଖରେ ଅଛି, କରିପାରିବେ କି? କିଛି କରିପାରିବେନି ନା। ଠିକ୍ ସେମିତି ଯେମିତି ଏମିତି ହାତ ଗୋଡ଼ ବାନ୍ଧିଦେଲେ ଶରୀର ରୁଦ୍ଧ ହେଇଗଲା, ସେମିତି ମୃତ୍ୟୁ ପରେ ମଣିଷର କ'ଣ ହେବ? ଶରୀରରୁ ସେ ଅଲଗା ହେଇଗଲା। ଅର୍ଥାତ୍ ସେ ସବୁ ଜିନିଷ ଦେଖିପାରୁଥିବ, ଛଟପଟ ହେଉଥିବ, କିନ୍ତୁ କୌଣସି ଜିନିଷକୁ ଉପଭୋଗ କରିପାରୁନ। ସେତେବେଳେ କ'ଣ ରହିବ? କେବଳ ଅନୁତାପ, ଅନୁତାପ, ଅନୁତାପ। ଅର୍ଥ ଏଠି ସଂସାରରେ ବି ରହିଲା, ଜୀବନରେ ଅନୁତାପ କରି ରହିଲା, ସେଠି ବି ଲକ୍ଷ ବର୍ଷ ରହିଲା, ଅନୁତାପରେ ଜୀବନ କାଟିଲା। ଏଠି ବି ଦୁଃଖ, ସେଠି ବି ଦୁଃଖ। ଏମିତି ଜୀବନ ଦରକାର କି? କିନ୍ତୁ ପ୍ରକୃତରେ ଶିକ୍ଷା ଥିଲା କ'ଣ? ଏ ସମାଜକୁ, ଏ ସଂସାରକୁ ଏଇଥିପାଇଁ ଆସିଥିଲା, ମଣିଷ ଖୁସିରେ ଆନନ୍ଦରେ, ଦୁଃଖରେ ବି ଖୁସିରେ ରହିପାରିଥାନ୍ତା, ସୁଖରେ ବି ଖୁସିରେ ରହିପାରିଥାନ୍ତା, ଜୀବନର ଶିକ୍ଷାକୁ ବୁଝିଥାନ୍ତା, ଏଇଠୁ ସବୁ ଜିନିଷ ଜାଣି ମୁକ୍ତି ପ୍ରାପ୍ତ କରି ମୁକ୍ତ ହେଇଯାଇଥାନ୍ତା। କେଉଁଥିରୁ ମୁକ୍ତ ହେଇଥାନ୍ତା? ମନର ଜଞ୍ଜାଳରୁ। ସବୁ ସୁଖ ଦୁଃଖରେ ଗୋଟିଏ ମାତ୍ର କାରଣ, ସିଏ ହେଉଛି ମନର ଜଞ୍ଜାଳ, ମନର କ'ଣ ମାନ୍ୟତା। ଏମିତି ହେଇଥିଲେ ଖୁସି ରହିଥାନ୍ତି, ସେମିତି ହେଇଥିଲେ ହେଇଥାନ୍ତା, ଏମିତି ନହେଲା ଦୁଃଖ, ସେମିତି ହେଲା ଦୁଃଖ। ସେ ଯଦି ମାନ୍ୟତାରୁ କଟିଯାଇ ପାରିଥାନ୍ତା, ସବୁ ଦୁଃଖ ମଧ୍ୟ ତା ପାଇଁ ସୁଖର ସିଡ଼ି ଯାଇଥାନ୍ତା। ଆପଣ ଗୋଟେ କଥା କହୁଛି, ଆପଣ ଥରେ ଭାବନ୍ତୁ, ଆପଣ ଜୀବନରେ ଯେତେ ବି ଆସିଛି ଚାପ ଆସିଛି, ମାନସିକ ଚାପ ଆସିଛି, କୌଣସି ଅସୁବିଧା ହେଇଛି, ଆପଣ ଥରେ ଭାବନ୍ତୁ, ଯଦି ଆପଣ ତାକୁ ଠିକ୍ ହିସାବରେ ବୁଝିଛନ୍ତି, ସେ ଦେଖିବେ ସୁନିଶ୍ଚିତ କିଛି ନା କିଛି ଜିନିଷ ଆପଣ ଜୀବନରେ ତିଆରି କରିଛି, କେଉଁଠି ନା କେଉଁଠି ଆପଣଙ୍କୁ ଉପର ଅବସ୍ଥାକୁ ନେଇକି ଯାଇଛି। ଅର୍ଥାତ୍ ଦୁଃଖ କେତେବେଳେ ଦୁଃଖ ନଥିଲା, ଦୁଃଖ ସେତେବେଳେ ଆପଣ ସଫଳତା ପ୍ରାପ୍ତ କରିବା ପାଇଁ ଗୋଟେ ରାସ୍ତା ଥିଲା। ଆପଣ ଦୁଃଖକୁ ନିଜେ ତିଆରି କଲେ, ତା ଦେହରେ ନିଜ ଦୁଃଖ ତିଆରି କିଏ କରେ କି? ସମୟର ଅଭାବ ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି କହୁଛି, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ବି ଚାହୁଁନି ଆପଣ ଜୀବନରୁ ବହୁତ ସମୟ ଚାଲିଯାଉ ବୋଲି, ବହୁତ ସମୟ କଟିଯାଉ ବୋଲି। ଦୁଃଖ ତିଆରି କିଏ କରୁଛି କି? ମନ ହିଁ ତିଆରି କରୁଛି। ଏଇ ମନର ଜଞ୍ଜାଳ ମଧ୍ୟରେ ଏତେ ଅପୂର୍ବ ଶକ୍ତି ଆସିଥିଲା, ଶରୀର ପ୍ରାପ୍ତ ହୋଇଥିଲା, ସଂସାର ମିଳିଥିଲା, କେବଳ ମନର ଖେଳ ଭିତରେ ଆମେ ଅଟିଗଲେ। ସେଥିପାଇଁ ଯଦି ଆଜି ଏତେ ଭିଡ଼ିଓ ଅଛି, ତା ମଧ୍ୟରୁ କେବଳ ଅଧା ଭିଡ଼ିଓ ମନର ଜଞ୍ଜାଳ ଉପରେ ଅଛି। କେମିତି ଏ ମନର ଜଞ୍ଜାଳ ମୁକ୍ତ ପାଇବା? ଯଦି ଜଞ୍ଜାଳରୁ ଆଜି ଆପଣ ନ ବୁଝୁଛନ୍ତି, ଆଜି ଯଦି ମୁକ୍ତ ନ ହେଇଯାଉଛନ୍ତି, କାଲି କ'ଣ ହେବ? ଯେତେବେଳେ ଶରୀରରୁ ଆତ୍ମଶକ୍ତି ଅଲଗା ହେଇଯିବ, ସେ ସବୁ ଜିନିଷକୁ ଦେଖିପାରୁଥିବ, କିଛି ଅନୁଭବ କରିପାରିବ ନାହିଁ। ଅନୁଭବ ପାଇଁ ଶରୀର ଆସିଛି, ଖୁସି ପ୍ରାପ୍ତ କରିବା ପାଇଁ ଶରୀର ଆସିଛି, ଶିକ୍ଷା ପ୍ରାପ୍ତ କରିବା ପାଇଁ ଶରୀର ଅଛି। ତେଣୁ ହୁସିଆର ହେଇଯାଆନ୍ତୁ, ଜାଣନ୍ତୁ ଯେ ଆଜି ଯାହା ମିଳିଛି ନା, ତାକୁ ମୁଁ ଖୁସିର ଆନନ୍ଦର ସହିତ କେମିତି ତା ଦେହରେ ମୋ କର୍ତ୍ତବ୍ୟ ସମ୍ପାଦନ କରିବି, କେମିତି ଆନନ୍ଦ ନେବି ତା ଦେହରୁ। କାରଣ ଜୀବନ ଏଠି ଅନିଶ୍ଚିତ, ଦିନେ ନା ଦିନେ ଏଠୁ ଛାଡ଼ି ଯିବାକୁ ପଡ଼ିବ। 100 ବର୍ଷ ପରେ ହେଉ କି 110 ବର୍ଷ ପରେ ହେଉ, କେବେ ବି ହେଉ। ଯଦି ଆମକୁ ଶରୀର ଛାଡ଼ିଦେଲେ ସେତେବେଳେ ତ ଆଉ ଆମେ ଆନନ୍ଦ ନେଇପାରିବା ନାହିଁ ନା। ଖାଲି ଶକ୍ତିଟା କେମିତି ଆନନ୍ଦ ନେବ ଯେପର୍ଯ୍ୟନ୍ତ ତା ପାଇଁ ଗୋଟେ ମାଧ୍ୟମ ନାହିଁ? ମାଧ୍ୟମ ହେଉଛି ଶରୀର। ତେଣୁ କେତେ ଗୁରୁତ୍ୱପୂର୍ଣ୍ଣ, ମାତ୍ର ଥରେ ଗୋଟିଏ ମୁହୂର୍ତ୍ତ ପାଇଁ ଥରେ ଭାବନ୍ତ, ଏସବୁ ଯେତିକି ଜିନିଷ ଚାଲିଛି, ଯଦି ମୋ ଶରୀରଟା ବନ୍ଧା ହେଇଯାଏ କ'ଣ ହେବ? ସବୁ ଜିନିଷ ଥିବ, କିଛି ଆପଣ ଆନନ୍ଦ ନେଇପାରୁନଥିବେ। ଆଉ ଦିନେ ଏମିତି ସମୟ ମଧ୍ୟ ଆସିବ, ଆମକୁ ଶରୀର ଛାଡ଼ିକି ଯିବାକୁ ପଡ଼ିବ କେବେ ନା କେବେ। ତେବେ ଯଦି ଶରୀର ଛାଡ଼ିଦେଇକି ସେ ଅବସ୍ଥାକୁ ଯିବା, କାହିଁକି ଏବେ ଯେତେବେଳେ ଶରୀର ମିଳିଛି ପ୍ରତ୍ୟେକ ଜିନିଷର ଆନନ୍ଦ ନ ନେବା? ସମ୍ପର୍କର ହଉ, ସ୍ୱାସ୍ଥ୍ୟର ହଉ, ମାନସିକ ଅବସ୍ଥାର ହଉ, ଜ୍ଞାନର ହଉ, ଅର୍ଥର ହଉ, ଜୀବନକୁ ଖୋଲିକରି ବଞ୍ଚିବାର ହଉ, ଏସବୁ ଜିନିଷକୁ ଆନନ୍ଦ କାହିଁକି ନ ନେବା? ଯଦି ଏସବୁ ଜିନିଷକୁ ଆନନ୍ଦ ନେଉଛନ୍ତି, ମନ ଉପରେ କାର୍ଯ୍ୟ କରୁଛନ୍ତି, ଏଠି ବି ଆନନ୍ଦରେ 100 ବର୍ଷ, ଏଠି ବି ଆନନ୍ଦରେ, ଉପରେ ବି ଲକ୍ଷ ବର୍ଷ ଆନନ୍ଦରେ। ଯଦି ଏସବୁ ଜିନିଷକୁ ନ ବୁଝୁଛନ୍ତି, ଏଠି 100 ବର୍ଷ ହୁଏତ ଜଞ୍ଜାଳରେ, ଲକ୍ଷ ବର୍ଷ ମଧ୍ୟ ଜଞ୍ଜାଳରେ। ଏବେ ନିଷ୍ପତ୍ତି ଆପଣଙ୍କର। ପରମ ଶିକ୍ଷା ପହଞ୍ଚାଇବା ଦାୟିତ୍ୱ ମୋର, କିନ୍ତୁ ନିଷ୍ପତ୍ତି ନେବା ଆପଣଙ୍କର। ଆଶା କରୁଛି ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ସମସ୍ତେ ବୁଝିବେ, ସୁନିଶ୍ଚିତ ସତ୍ ନିଷ୍ପତ୍ତି ନେବେ, ଏଠି ବି ଖୁସିରେ ରହିବେ, ଉପରେ ବି ଖୁସିରେ ରହିବେ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛ, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।